ମୁଁ ମନୋରଞ୍ଜନ ପାଠୀ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାଣିଖମ୍ବ, ବାଲେଶ୍ୱର। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଚଳିତ ଶିକ୍ଷାବର୍ଷ 2021-22 ପାଇଁ ପରୀକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିଛନ୍ତି। ଆମେ ଜାଣିଛେ, ଯାହାକି ଫର୍ମେଟିଭ୍ ଆସେସମେଣ୍ଟ 1, 2 ମିଶିକି ସମେଟିଭ୍ 1 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 3, 4 ମିଶିକି ସମେଟିଭ୍ 2। ଆଜି ପର୍ଯ୍ୟନ୍ତ ଆମେ ଫର୍ମେଟିଭ୍ ଆସେସମେଣ୍ଟ 1, 2 ଏବଂ ସମେଟିଭ୍ ଆସେସମେଣ୍ଟ 1ରେ ଆମେ ଉତ୍ତୀର୍ଣ୍ଣ ହୋଇଆସିଛେ। ଆମେ ସମେଟିଭ୍ 1 ପାଇଁ ମଧ୍ୟ ପରୀକ୍ଷା ସରକାରଙ୍କ ତରଫରୁ ଦିଆ ସରିଛି। ତେବେ ଆମେ ଯିବା ବର୍ତ୍ତମାନ ସମେଟିଭ୍ 2 ପାଇଁ। ସମେଟିଭ୍ 2 ପାଇଁ ବ୍ୟାକରଣରେ ଛନ୍ଦ ରହିଛି। ଆମେ ଛନ୍ଦ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ, ଛନ୍ଦ କାହାକୁ କହନ୍ତି? ନା, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା କୌଶଳକୁ ବା ଶୈଳୀକୁ ଛନ୍ଦ କୁହାଯାଏ। ଆମେ ଯେତେବେଳେ କବିତା ଲେଖିବା, କବିତା ପାଇଁ ବିଭିନ୍ନ ପ୍ରକାର ଛନ୍ଦ ରହିଥାଏ। ତେଣୁ ତା ନିୟମ ରହିଥାଏ। ସେଇ ନିୟମ ବା ଶୈଳୀକୁ ଛନ୍ଦ ଆମେ କହୁଛୁ। ବେଶ କବିତାକୁ ଗତିଶୀଳ କରିଥାଏ। ଯେତେବେଳେ ଆମେ କବିତା ଲେଖୁଛେ, ସେ କବିତାଟା କିଭଳି ଭାବରେ ଆଗକୁ ଆଗକୁ ସୁନ୍ଦର ରୂପ ନେଇକି ଯିବ, ସେଟା କ'ଣ ନା ଛନ୍ଦ। ଆଉ ଗୋଟେ ପ୍ରଶ୍ନ ଆସିବ, କାହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବେ ବିଚାର କରାଯାଏ? ନା ଛନ୍ଦ। ଯେତେବେଳେ ଆମେ ପଦ୍ୟଟେ ରଚନା କରୁଛେ ବା କବିତାଟେ ରଚନା କରି ବିଦ୍ୟାଳୟରେ ଦେଉଛେ, ସେଟା କେବଳ ଛନ୍ଦ ଉପରେ ଆଧାରିତ କରିକି ଆମେ ଲେଖିବା ଦରକାର। କିନ୍ତୁ ଛନ୍ଦ ହିଁ କବିତାକୁ ବା ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବେ ବିଚାର କରାଯାଇଥାଏ। ତାପରେ ଆସିଲା, ଛାନ୍ଦ କାହାକୁ କହନ୍ତି? ନା ଛାନ୍ଦ କାହାକୁ କହନ୍ତି? ନା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କହନ୍ତି। ପ୍ରାୟତଃ ଛନ୍ଦ ହଉ କି ଛାନ୍ଦ ହଉ, ସବୁବେଳେ ପୁରାତନ କବିତାକୁ ବିଚାର ରୂପେ ନିଆଯାଏ। ତେଣୁ ସେଇ ପୁରାତନ ପୁରାଣ, ପ୍ରାଚୀନ ପଦ୍ୟ ବା କବିତା, ଏଗୁଡ଼ାକୁ କୁହାଯାଉଛି ଛାନ୍ଦ। ଛନ୍ଦ ମୁଖ୍ୟତଃ କେତେ ପ୍ରକାର? ଛନ୍ଦ ମୁଖ୍ୟତଃ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଲା ଅମିତ୍ରାକ୍ଷର ଛନ୍ଦ। ଗୋଟେ ହେଲା ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଲା ଅମିତ୍ରାକ୍ଷର ଛନ୍ଦ। ଏ ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ନା ତିନି ପ୍ରକାର। ମିତ୍ରାକ୍ଷର ଛନ୍ଦ ହେଲା ତିନି ପ୍ରକାର। ଗୋଟେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଗୋଟେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଲା ଏକାନ୍ତର ମିତ୍ରାକ୍ଷର ଛନ୍ଦ। ସେଇ ଛନ୍ଦ ଗୁଡ଼ିକୁ ଯିବା ପୂର୍ବରୁ ଆମେ କେତୋଟି ଦିଗ ପ୍ରତି ଧ୍ୟାନ ଦେବା ଦରକାର ଅଛି। କ'ଣ କ'ଣ ସେ ଦିଗ ଗୁଡ଼ିକ? ନା ପଦ। ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ କରାଯାଇଛି। ଯେକୌଣସି କବିତା, ଆମେ ଯାହା କବିତା ଗୁଡ଼ାକ ରଚନା କରୁଛେ ବା ବିଭିନ୍ନ ପୁରାତନ କବିତା ରହିଛି, ସେଇ ପୁରାତନ କବିତାକୁ ପଦ ରୂପରେ ନିଆଯାଇଥାଏ। କେତେ ଗୁଡ଼ିଏ ପଦରେ ମଧ୍ୟ ବିଭକ୍ତ କରାଯାଇଥାଏ। ଗୋଟିଏ ପଦ ଦେଲା, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତେବେ ଇଏ ଗୋଟେ ପଦ। ଇଏ ଉପରେ ଗୋଟେ ପାଦ, ଏ ଦୁଇଟା ପାଦ, ଉପରେ ଗୋଟେ ପାଦ, ତଳେ ଗୋଟେ ପାଦ, ଏ ଦୁଇଟା ପାଦ ମିଶିକି ଗୋଟିଏ ପଦରେ କରାଯାଇଛି। ପୁଣି ଆଉ ଗୋଟେ ପଦ ଦେଲା, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଇଏ ଗୋଟେ ପଦ। ଆଉ ଗୋଟେ ଦେଲା, କୁଆଁ ତାରାରେ ରହିଛି, ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି, ଗୃହେ ଚଳେ ଉଷା ଏହି ପଦୁଅଟି ସରାଗେ ଗଭାରେ ମାରି। ଇଏ ଗୋଟେ ହେଲା ପଦ। ସେହିପରି ଗୋଟେ ଝରା ଶେଫାଳିର ରହିଛି, କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାକୁରା ଧରି, ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ଇଏ ହେଲା ଝରା ସକାଳେ। ସେହିପରି ପାଦ। ପାଦ କ'ଣ?
ଯେଟା କହିଲି, ଉପରେ ଗୋଟେ ପାଦ, ଉପର ପାଦ ଗୋଟେ, ତଳେ ଗୋଟେ ପାଦ, ଦୁଇଟା ପାଦ ମିଶିକି ଗୋଟିଏ ପଦ ହେଉଛି। ସେଭଳି ପାଦ କାହାକୁ କୁହାଯାଏ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ଆଉ ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ପ୍ରତି ପଦରେ କ'ଣ ଥାଏ ନା ଦୁଇ ବା ତତୋଧିକ ପାଦ ଥାଏ। ତାପରେ ଯତି ବା ଯତିପାତ କାହାକୁ କୁହନ୍ତି ନା ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ବର୍ତ୍ତମାନ କେତେକ ନିର୍ଦ୍ଦିଷ୍ଟ ଛନ୍ଦ ଉପରେ ଧାରଣା ଦେବା। ସେଇ ନିର୍ଦ୍ଦିଷ୍ଟ ଛନ୍ଦ ଗୁଡ଼ିକ ହେଲା: 1, ଦାଣ୍ଡିବୃତ୍ତ; 2, ଭାଗବତ ବାଣୀ ବା ଗୁଜରୀ; 3, ନଟବାଣୀ ବା ବିଭାସ କେଦାର; 4, ଚକ୍ଷୀ; 5, ବଗଳାଶ୍ରୀ; 6, ଶଙ୍କରାଭରଣ; 7, ରାମକେରି। ଏହି କେତେଟା ନିର୍ଦ୍ଦିଷ୍ଟ ଛନ୍ଦ ଦେଇଛି, ସେ ଛନ୍ଦ ମଧ୍ୟ କହିଲି। ପ୍ରଥମେ ଦେଖିବା ଦାଣ୍ଡିବୃତ୍ତ। ଆମେ ମଧ୍ୟ ବିଭିନ୍ନ ପ୍ରକାର ଦାଣ୍ଡିବୃତ୍ତରେ ରହିଥିବା କବିତା ଗୁଡ଼ିକୁ ମଧ୍ୟ ଲେଖିପାରିବା। ସେ ଦାଣ୍ଡିବୃତ୍ତ ଲକ୍ଷଣ କ'ଣ ଜାଣିବା କି କେଉଁଟା ଜାଣିପାରିବା ଯେ ଏହି କବିତାଟା ଦାଣ୍ଡିବୃତ୍ତରେ ରଚିତ? ତେଣୁ ଦାଣ୍ଡିବୃତ୍ତ ଜାଣିବା ପୂର୍ବରୁ ତାର ଲକ୍ଷଣ ଗୁଡ଼ାକ ଜାଣିବା ପାଇଁ ପଡ଼ିବ। ତାହା ହେଉଛି, ପ୍ରଥମ ଲକ୍ଷଣ ହେଲା ଦୁଇ ପାଦରେ ଗୋଟିଏ ପଦ। ଦୁଇଟା ପାଦରେ ଗୋଟିଏ ପଦ। ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ମାନେ ଉପରେ ଯେତିକି, ପ୍ରଥମ ପାଦରେ ଯେତିକି ଅକ୍ଷର ଥିବ, ତଳ ପାଦରେ ସେତିକି ଅକ୍ଷର ନଥିବ, ଯେଉଁଟାକି ଅସମାନ। ପ୍ରତି ପାଦର ଅକ୍ଷର ସଂଖ୍ୟା ଅସମାନ। ନିର୍ଦ୍ଦିଷ୍ଟ ଭାବରେ ଯତିପାତ ପଡ଼େ ନାହିଁ। ଯେଭଳି ଆମେ ଗୀତ ଗାଇଲା ବେଳେ ମଝିରେ ମଝିରେ ଶ୍ୱାସଘାତ ନେବାକୁ ପଡ଼ିଥାଏ, କିନ୍ତୁ ଦାଣ୍ଡି ବୃତ୍ତରେ ଶ୍ୱାସଘାତ ନେବା ପାଇଁ ପଡ଼େ ନାହିଁ। ତେଣୁ ଗାୟକ ଯେତେବେଳେ ଗାଇବେ ବା ଗୀତ ବୋଲିବେ, ସେ ବୋଲିଲା ବେଳେ ଗାୟକ କ'ଣ କରିବେ ନା ସ୍ୱର ଲମ୍ବାଇ ନିଜର ସୁବିଧା ଅନୁସାରେ ବିଶ୍ରାମ ନେବାକୁ ପଡ଼ିଥାଏ। ସ୍ୱର ଲମ୍ବାଇ ମାନେ ଯେଉଁଠି ବିଶ୍ରାମ ପାରିବ, ସେଇ ସମୟରେ ସେ ବିଶ୍ରାମ ନେଇପାରିବ। ତେବେ କେଉଁଠି କେଉଁଠି ସେ ଦାଣ୍ଡିବୃତ୍ତ ରହିଛି ତା ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଦାଣ୍ଡିବୃତ୍ତ ରଚିତ, ଯେଉଁଟାକି ସାରଳା ଦାସଙ୍କ ମହାଭାରତ। ସାରଳା ଦାସଙ୍କ ମହାଭାରତ ଛନ୍ଦ, ମହାଭାରତ ଦାଣ୍ଡିବୃତ୍ତ ରଚନା କରାଯାଇଛି। ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଏବଂ ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଏହି ଦାଣ୍ଡି ବୃତ୍ତରେ ରଚିତ। ଗୋଟିଏ ସାରଳା ମହାଭାରତର ଉଦାହରଣ ଦେଉଛି। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅ ରେ ମୃଗୟା ବନ ହେରି। ହେଲା ଦାଣ୍ଡିବୃତ୍ତ। ସେଭଳିଆ ଦାଣ୍ଡି ରାମାୟଣରେ କ'ଣ? ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଇଏ ହେଲା ଦାଣ୍ଡିବୃତ୍ତ, ଯେଉଁଟାକି ପ୍ରଥମ ପାଦ, ଦ୍ୱିତୀୟ ପାଦ ଅକ୍ଷର ସଂଖ୍ୟା ଅସମାନ। ତେଣୁ ଅକ୍ଷର ସଂଖ୍ୟା ଅସମାନ ଥିବା ହେତୁ ଏହା ଦାଣ୍ଡିବୃତ୍ତରେ ରଚନା କରାଯାଇଛି। ପରବର୍ତ୍ତୀ କାଳାଂଶରେ ଆମେ ଭାଗବତ ବାଣୀ ବା ଗୁଜରୀ ଅନ୍ୟାନ୍ୟ ଛନ୍ଦ ଗୁଡ଼ିକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଛନ୍ଦର ପ୍ରଥମ ଭାଗ ସମାପ୍ତ ହେଲା। ଭିଡ଼ିଓଟିକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ନମୋ ନମ, ବିରମାମି।